ଜୁହାର, ମୁଇଁ ସଞ୍ଜୀବ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଗୋଟେ ମନପସନ୍ଦର ଭିଡ଼ିଓରେ। ଏଇଟା ଆପଣମାନେ ଯେନ୍ ଭିଡ଼ିଓ ଦେଖୁଛନ୍, ଏଇଟା ହେଉଛି ଆମର ଚାରମାଲ ଆମ୍ବଦରର ଶେରନୀ ମନ୍ଦିର ଯେନ୍ ଅଛି, ସେ ଜାଗାର ଭିଡ଼ିଓ ଏଇଟା। ଯେନ୍ ଜାଗାରେ କି ଆମର ଏଥର ନବରାତ୍ର ଉତ୍ସବ ଯେନ୍ ଜାଗାରେ ଚାଲିଥିଲା, ଯେନ୍ ଜାଗାକେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥିଲେ। ଆଉ ଏ ଜାଗାନେ ଆମର ବନ୍ଦିତା ପାରାୟଣ ଯେନ୍ଟାକି ଆସିଥିଲେ, ଏଥର ବହୁତରେ ଭକ୍ତ ଆସିଥିଲେ ଏଇ ଜାଗାକେ। ସବୁଥିରେ ଝଲକ ଟିକେ ଟିକେ ଆପଣମାନଙ୍କୁ ମୁଇଁ ଦେଖାଇ ଦେବା ଲାଗି ଚାହୁଁଛେ ଏଇ ଜାଗାର। ଆଉ ଏଇ ଜାଗାରେ ଯିଏକି ମାଁ ଶେରନୀ ଯିଏକି ପୂଜା ପାଉଛନ୍, ବହୁତ ବର୍ଷ ହେଇଗଲାନ। ଆଉ ଏଇ ଜାଗାନେ ଆପଣମାନେ ଦେଖିପାରୁଥିବେ ଯେ କେତେ ଭକ୍ତ ପ୍ରସାଦ ପାଉଛନ୍ ଅଛେନ୍, ପୁରା ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ ଏଇ ଜାଗାକେ ମାଙ୍କର ଆଶୀର୍ବାଦ ପାଇବା ଲାଗି। ଆଉ ମାଙ୍କର ମହିମା ବାବଦରେ ଜାଣିଛନ୍ ସଭେ ଆମର୍ ପାଖ ଅଞ୍ଚଳ, ପାଖ ଆଖର ଅଞ୍ଚଳର ଲୋକ। ସେଥିର୍ଲାଗି ବୋଲିକିରି ସମସ୍ତେ ଆଇସନ୍ ଏଇ ଜାଗାରେ ସବୁ ନବରାତ୍ର ଟାଇମ୍ରେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ କେତେ ଭକ୍ତ ଅଛନ୍, ପ୍ରସାଦ ପାଉଛନ୍ ଏଇ ଜାଗାରେ। ଆଉ ଏଇଟା ଆମର ରୋଡ଼ NH 55 ଗଲା ପରେ ଏଇଟା ଯେନ୍ଟାକି ନୂଆ ମନ୍ଦିର ଗୋଟେ ବନୁଛେ ଆମର ଚାରମାଲ ଆଡ଼ୁ ଗଲା ବେଳକେ ଲେଫ୍ଟ ସାଇଡ଼୍ରେ ଯେନ୍ଟାକି। ଆଉ ଧନ୍ୟବାଦ ଦେମି ଆଖର ପାଖର ସବୁ ସହଯୋଗ କରୁଥିବାର ଭାଇମାନଙ୍କୁ ଯେ ବହୁତ ଜୋଶ ଲଗେଇକିରି, ମନ ଲଗେଇକିରି ସମସ୍ତେ ପ୍ରସାଦ ସେବନରେ ସହଯୋଗ କରିଛନ୍ ଏ ଜାଗାରେ। ଆଉ ଏଇଟା ଯେନ୍ଟାକି ଦେଖୁଛନ୍ ଆମର ପାରାୟଣ ଗାୟିକା ଯିଏକି ଆଇଥିଲେ ଆମର ବନ୍ଦିତା ନାୟକ। ଆଉ ଭକ୍ତମାନଙ୍କୁ ବି ଦେଖିପାରୁଥିବେ ଯେ ବହୁତ ଉତ୍ସାହ ଆନନ୍ଦରେ ଆମର ପାରାୟଣକେ ଉପଭୋଗ କରୁଛନ୍। ଆପଣମାନଙ୍କୁ ବି ମୁଇଁ କହିଦେବା ଲାଗି ଚାହିଁମି ଆମର ଅନୁଷ୍ଠାନ ତରଫରୁ ଯେ ଆଗାମୀ ଦିନରେ ନବରାତ୍ର ଟାଇମ୍କେ ଆପଣମାନେ ବି ଆସିବେ ଆଉ ସଭେ ଏଇ ଜାଗାରେ ଯୋଗଦାନ ଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ମାଁ ଶେରନୀ, ଜୟ ମାଁ ସମଲେଇ, ଜୁହାର।